ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫୁଡ଼୍ସ ଆଣ୍ଡ ଫ୍ଲେଭର୍ସ ୱିଥ୍ କୁନମୁନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବହୁତ ହି ଚଟପଟା, ବହୁତ ହି କ୍ରଞ୍ଚି, କମ୍ ସମୟରେ ଇଜିଲି ବନିପାରୁଥିବା ଆଉ ସମସ୍ତଙ୍କର ଅତି ପ୍ରିୟ ଚିକେନ ପପକର୍ଣ୍ଣ ରେସିପି ବନେଇବା। ଛୋଟ ପିଲାଙ୍କ ଠାରୁ ବଡ଼ ଯାଏ ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗିବ। ବହୁତ ହି କମ୍ ସମୟରେ ଏଇଟା ବନିଥାଏ। ତେବେ ଚାଲନ୍ତୁ ଆର ରେସିପି ଆମେ ଆରମ୍ଭ କରିବା। ଚିକେନ ପପକର୍ଣ୍ଣ ବନାଇବା ପାଇଁ ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି। ଏଥିରେ ମୁଁ କିଛି ବୋନଲେସ୍ ଚିକେନ୍ ନେଇଛି ଆଉ କିଛି ବୋନ୍ ବାଲା ଚିକେନ୍ ବି ନେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍, ଆପଣ ସେଇଥିରେ ଆକୁ ବନେଇ ପାରିବେ। ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିକି ନେଇଯାଉଛି ଆଉ ସେଥିରେ ମୁଁ ହାଫ୍ କପ୍ ପାଣି ଦେଉଛି। କିଛି ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ପାଣି ଏଇଠି ଫୁଟିଗଲା ପରେ ଯେଉଁ ଚିକେନ୍ ଆମେ ରଖିଥିଲେ, ତାକୁ ଆମେ ସେଥିରେ ଏବେ ଆଡ଼୍ କରି ନେଇଯିବା। ଏଇଠି ଚିକେନର ତାର ନିଜର ପାଣି ବହୁତ ହି ଚିକେନ୍ ରିଲିଜ୍ କରେ, ସେଥିପାଇଁ ଏଠି ମୁଁ ବହୁତ ହି କମ୍ ପାଣି ଦେଇଛି। ଯଦି ବି ଆପଣମାନଙ୍କ ପାଖରେ ବାଇଚାନ୍ସ ପାଣି ଅଧିକା ହେଇଯାଏ, କିଛି ବି ପ୍ରୋବ୍ଲେମ୍ ନାହିଁ। ଚିକେନ୍ ଷ୍ଟକ୍କୁ ଆମେ ପରେ ବି ୟୁଜ୍ କରିପାରିବା। ଦେଖନ୍ତୁ, ଏଇଠି ଆମର ଚିକେନ୍ ତା କଲର୍ରୁ ଜାଣିପାରୁଥିବେ ଭଲସେ ସିଝି ଯାଇଛି। ଯେହେତୁ ଏଇଠି ଖୁବ୍ କମ୍ ମୁଁ ପାଣି ଦେଇଥିଲି ଆଉ ଚିକେନ୍ ତା'ର ନିଜର ଯେତିକି ପାଣି ରିଲିଜ୍ କରିଛି, ସେଥିରେ ସେ କୁକ୍ ହେଇଯାଇଛି। ଯଦି ଚିକେନ୍ ଷ୍ଟକ୍ ଆପଣମାନଙ୍କ ପାଖରେ ରହିଯାଇଥିବ, ମୁଁ ଆପଣମାନଙ୍କୁ କହିବି କେମିତି ତାକୁ ୟୁଜ୍ କରିବେ। ଏଇଠି ମୁଁ ଚିକେନ୍କୁ ଥଣ୍ଡା କରି ନେଇଯାଇଛି ଆଉ ଯେଉଁ ଚିକେନ୍ ବୋନ୍ ବାଲା ଥିଲା, ତାକୁ ବୋନ୍ରୁ ମୁଁ ସେପାରେଟ୍ କରିକି ବି ନେଇଯାଇଛି। ଦେଖନ୍ତୁ, ତାକୁ ଏମିତି ହାତରେ ଛୋଟ ଛୋଟ ପିସ୍ କରି ନେଇଯାଆନ୍ତୁ, ନହେଲେ ଫୋର୍କର ହେଲ୍ପ ନେଇକି ତାକୁ ଛୋଟ ଛୋଟ ପିସ୍ କରି ନେଇଯାଆନ୍ତୁ ଆଉ ବୋନ୍ ଗୁଡ଼ା ବୋନଲେସ୍ ବୋନ୍ ବାଲା ଚିକେନ୍ରୁ ଭଲସେ କ୍ଲିନ୍ କରି ନେଇଯାଆନ୍ତୁ। ଏଇଠି ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଉଛି। ଯେଉଁ ଚିକେନ୍କୁ ଆମେ ବଏଲ୍ କରିକି ରଖିଛେ, ତାକୁ ଆମେ ସେଥିରେ ଆଡ଼୍ କରିବା ଆଉ ଆକୁ ଟିକେ ଦରଦରା ବାଟି ନେଇଯିବା। ଏଇଟା ଯେହେତୁ ସିଝି ଯାଇଛି, ସାଙ୍ଗେ ସାଙ୍ଗେ ଏଇଟା ବାଟି ହେଇଯିବ। ଦେଖନ୍ତୁ, ଏଇଠି ଚିକେନକୁ ମୁଁ ଗ୍ରାଇଣ୍ଡ କରିକି ନେଇଯାଇଛି। ତାକୁ ଆମେ ଏବେ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରି ନେଇଯିବା। ଦେଖନ୍ତୁ, ଚିକେନର ତାର ବାଟିବାର ଟେକ୍ସଚରଟା କେମିତି ଅଛି। ଭଲସେ ବାଟି ହେଇଛି, କିନ୍ତୁ ବଏଲ୍ ଚିକେନଟା ଏଇଟା ଟିକେ ଦରଦରିଆ ରହିଛି। ଏଇଠି ମୁଁ 2ଟି କଞ୍ଚା ଲଙ୍କା ନେଇଛି, 2 ଟେବୁଲ୍ ସ୍ପୁନ୍ ରସୁଣ ନେଇଛି ଆଉ 2 ଇଞ୍ଚର ଅଦା ନେଇଛି। ତାକୁ ଆମେ ଟିକେ ଏମିତି ଛେଚି ନେଇଯିବା। ଆପଣ ଚାହିଁଲେ ହାତରେ ଛେଚି ପାରିବେ, ମୁଁ ଏଠି ଗ୍ରାଇଣ୍ଡର ୟୁଜ୍ କରିକି ୟାକୁ ଛେଚି ନେଇଯାଇଛି। ଏଇଠି ଯେଉଁ ଚିକେନ୍ ଆମେ ବାଟିକି ରଖିଥିଲେ, ସେଥିରେ ମୁଁ ଏବେ ସେଇ ଛେଚା ମସଲାକୁ ଆଡ଼୍ କରି ନେଇଯାଉଛି। କିଛି ଚପ୍ କରିକି ରଖିଛି ପିଆଜ, 2ଟି ମିଡ଼ିୟମ୍ ପିଆଜକୁ ମୁଁ ଏକଦମ ଫାଇନ୍ ଚପ୍ କରିଥିଲି, ତାକୁ ଆଡ଼୍ କରିକି ନେଇଯାଉଛି। 3 ଟେବୁଲ୍ ସ୍ପୁନ୍ ପାଖାପାଖି ଧନିଆ ପତ୍ର ଆଡ଼୍ କରୁଛି। ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଆଡ଼୍ କରୁଛି। ଏଥିରେ କିଛି ମୁଁ ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ଏଥିରେ କିଛି ମୁଁ ଚାଟ୍ ମସଲା ଅଳ୍ପ ଗୋଟେ ଛୋଟ ଚାମଚ ଆଡ଼୍ କରି ନେଇଯାଉଛି ଆଉ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। ଏଇଠି ମୁଁ 3ଟି ଅଣ୍ଡାର ହ୍ୱାଇଟ୍ ପୋର୍ସନ୍ ଖାଲି ନେଇଛି, ତାକୁ ସେଥିରେ ମୁଁ ଆଡ଼୍ କରି ନେଇଯାଉଛି। 2 ବୋଲ୍ କର୍ଣ୍ଣଫ୍ଲେକ୍ସକୁ ମୁଁ ଏମିତି ଗ୍ରାଇଣ୍ଡରରେ ଆକୁ କ୍ରସ୍ କରିକି ନେଇଯାଇଛି, ତାକୁ ଆଡ଼୍ କରୁଛି। 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଏବେ ଆମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ସେଥିରେ ପକାଇଲେ ଚିକେନରେ, ଆମେ ୟାକୁ ଭଲସେ ମିକ୍ସ କରି ନେଇଯିବା। ନିଜ ହାତର ହେଲ୍ପ ନିଅନ୍ତୁ ଆଉ ଭଲସେ ୟାକୁ ମିକ୍ସ କରି ନେଇଯାଆନ୍ତୁ। ଦେଖନ୍ତୁ, ଏଠି ମିକ୍ସ ହେଇଗଲା ପରେ ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି ତାକୁ ଗୋଟେ ଭଲ ବାଇଣ୍ଡିଙ୍ଗ ଦେବା ପାଇଁ। ପାଖାପାଖି 4ରୁ 5 ଚାମଚ ମୋତେ ପାଣି ଲାଗିଥିଲା। ଏଇ ଷ୍ଟେଜ୍ରେ ଯଦି ଆପଣମାନଙ୍କ ପାଖରେ ଚିକେନର ଷ୍ଟକ୍ ବଞ୍ଚିଯାଇଛି, ତ ସେଇଠି ଆପଣ ଏଇଠି ଆଡ଼୍ କରନ୍ତୁ ତାକୁ। ତାକୁ ଫିଙ୍ଗିବେନି, ତାକୁ ଛାଣିକି ଏଇଠି ଆଡ଼୍ କରି ନେଇଯିବେ। ଆକୁ ମୁଁ ଭଲସେ ମିକ୍ସ କଲା ପରେ ଦେଖନ୍ତୁ, ଏଇଟା ଗୋଟେ ଗୋଟେ ବଲ୍ ଆମର ବନିଯାଉଛି ଯେମିତି, ସେତିକି ପାଣି ଆମେ ଆଡ଼୍ କରିବା। ଆମର ମିକ୍ସଚର୍ ଏବେ ରେଡ଼ି ହେଇଯାଇଛି। ଆମେ ଏହାର ଛୋଟ ଛୋଟ ବଲ୍ ଏବେ ବନେଇ ନେଇଯିବା। ଏକଦମ ଛୋଟ ଛୋଟ ସାଇଜ୍ର ବଲ୍, ସେପ୍ ଆପଣ ନିଜ ହିସାବରେ ବନେଇବେ, କିନ୍ତୁ ଯେହେତୁ ଏଇଟା ଚିକେନ୍ ପପକର୍ଣ୍ଣ ଆଉ ଛୋଟ ଛୋଟ ଆକୁ ବନେଇଲେ ବହୁତ ହି କ୍ରଞ୍ଚି ବନିବ, ବହୁତ ହି ଭଲ ବନିବ।
ଆପଣ ଯଦି ଏମିତି ମିକ୍ସଚରରେ ବଲ୍ ବନେଇକି ଆକୁ ଫ୍ରିଜ୍ରେ 10ରୁ 15 ଦିନ ରଖିପାରିବେ ଷ୍ଟୋର୍ କରିକି। ଯେତେବେଳେ ବି ଗେଷ୍ଟ ଆସିବେ, ସାଙ୍ଗେ ସାଙ୍ଗେ ଫ୍ରାଏ କରିକି ଦେବେ। ଫ୍ରାଏ କରିବାକୁ ବହୁତ ହି କମ୍ ସମୟ ଲାଗିବ। ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିକି ନେଇଯାଉଛି ଆଉ ଚିକେନ୍ ବଲ୍ସକୁ ମୁଁ ଏଠି ଗୋଟେ ପରେ ଗୋଟେ ଆଡ଼୍ କରି ନେଇଯାଉଛି। ଏଇଠି ଆମକୁ ଫ୍ରାଏ କରିବା ପାଇଁ ଚିକେନ୍ ବଲ୍ସ ହାଇ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଲାଗିବ, ମାତ୍ର 2ରୁ 3 ମିନିଟ୍। ସେଥିପାଇଁ ଯେତେବେଳେ ଗେଷ୍ଟ ଆସିବେ, ଯଦି ଆପଣ ଆଗରୁ ପ୍ରିପେୟାର କରିକି ରଖିଥିବେ, ତ ସାଙ୍ଗେ ସାଙ୍ଗେ ଏଇଟା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ଚିକେନ୍ ବଲ୍ସ ତାର କଲର୍ ଚେଞ୍ଜ କରିବା ଆରମ୍ଭ କଲାଣି। ଏଇଠି ଆମକୁ 2ରୁ 3 ମିନିଟ୍ ସମୟ ଲାଗିଛି। ଆପଣ ଇମାଜିନ୍ ବି କରିପାରିବେନି କେତେ ସୁନ୍ଦର ତାର କଲର୍ ଆସିଗଲାଣି। ଏବେ ଆମେ ୟାକୁ ତେଲରୁ କାଢ଼ି ନେଇଯିବା। ଚିକେନ୍ ଆମର କୁକ୍ ହେଇକି ଅଛି, କେବଳ କ୍ରଞ୍ଚିନେସ୍ ଆମକୁ ଦରକାର, ସେଥିପାଇଁ ଆମେ ୟାକୁ ଫ୍ରାଏ କରିବା। ଏବେ ଆମେ ଆଉ ଗୋଟେ ବ୍ୟାଚ୍ ଏଠି ବନେଇ ନେଇଯିବା। ଯେହେତୁ ଚିକେନ୍ କୁକ୍ ହେଇକି ଅଛି, ଆମକୁ ଏଇଟା 2ରୁ 3 ମିନିଟ୍ରେ ଏକଦମ ରେଡ଼ି ହେଇଯିବ। ଆଉ ବହୁତ ୟମି, ବହୁତ ହି ଟେଷ୍ଟ। ଥରେ ଯଦି ଆପଣ ଏଇଟା ଘରେ ବନେଇବେ, ତ ପିଲାମାନେ କି ବଡ଼ ଲୋକ ଆପଣଙ୍କୁ ବାର ବାର ବନେଇବାକୁ କହିବେ। ଆପଣଙ୍କୁ ବାହାରେ ଯାଇକି ରେଷ୍ଟୁରାଣ୍ଟରେ ଏଇଟା ଅର୍ଡ଼ର କରିବା ଦରକାର ପଡ଼ିବନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କୁ ପ୍ରଥମ କରି ଦେଖିବାକୁ ମିଳିବ। ଏବେ ତ ଆମର ଚିକେନ ପପକର୍ଣ୍ଣ ଏଠି ରେଡ଼ି ହେଇଯାଇଛି। ଥରେ ଏ ରେସିପିଟି ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମେୟୋନିଜ୍ କି ଗ୍ରୀନ୍ ଚଟଣି ସହିତ ସର୍ଭ କରନ୍ତୁ। ମୋତେ ଜଣାନ୍ତୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ ଆଉ ସମସ୍ତେ ଆପଣଙ୍କର ପ୍ରଶଂସା ନ କରି ରହି ବି ପାରିବେନି। Thank you. ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।